ରେମୁଣା ବ୍ଲକ କୁରୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୁରୁଡ଼ା ଗ୍ରାମରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଥଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ଦିନ ତମାମ ଝିପିଝିପି ବର୍ଷା ସତ୍ତ୍ୱେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହୋଇ ମହାପ୍ରଭୁଙ୍କ ଦର୍ଶନ କରି ରଥ ଟାଣିବାକୁ ମନଭରି ଉପଭୋଗ କରିଥିଲେ। ଉକ୍ତ ରଥଯାତ୍ରାରେ ଦୁଇ ଜଣ ପୂଜକ ନିୟୋଜିତ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ଅନ୍ୟ କର୍ମକର୍ତ୍ତା ପୂଜା ରୀତିନୀତିରେ ସହଯୋଗ କରିଥିବାର ସୂଚନା ରହିଛି। ଶ୍ରୀଯୁକ୍ତ ଦିବାକର ସହ ପାରମ୍ପରିକ ଭାବେ ରଥାରୂଢ଼ ଦିଅଙ୍କୁ ପୂଜାର୍ଚ୍ଚନା କରିବା ସହ ଆରତୀ ଓ ଆଲଟ ଚାମର ନୀତି କରିବା ପରେ ଛେରା ପହରା ନୀତି କରିଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ କୃତିବାସ ପଣ୍ଡା ଓ ଶ୍ରୀ ଲକ୍ଷ୍ମୀ ନାରାୟଣ ମହାପାତ୍ର ରଥ ଉପରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ବିଧି ପରିଚାଳନା କରିଥିବା ବେଳେ ମୁଖ୍ୟ ପ୍ରବକ୍ତା ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପଣ୍ଡା ଓ ଶ୍ରୀଯୁକ୍ତ ଜଳଧର ପଣ୍ଡା ରଥ ଭାଷା ବିବରଣୀ ପ୍ରଦାନ କରିଥିଲେ। ଶ୍ରୀମତୀ ରଙ୍ଗଲତା ଦାସ, ଶ୍ରୀ ଅନନ୍ତ ପ୍ରଧାନ, ଶ୍ରୀ ପୁରୁଷୋତ୍ତମ ବେହେରା, ଶ୍ରୀ ସନ୍ତୋଷ କୁମାର ବେହେରା, ଶ୍ରୀ ପ୍ରଶାନ୍ତ ମହାପାତ୍ର, ଶ୍ରୀ ବିଜୟ କୁମାର ମିଶ୍ର, ଶ୍ରୀ ସୁରେଶ କୁମାର ସ, ଶ୍ରୀ ସଞ୍ଜୀବ କୁମାର ସ, ଶ୍ରୀ ହିରଣ୍ୟ ପରିଡ଼ା, ଶ୍ରୀ ସ୍ନିଗ୍ଧ ଚନ୍ଦନ ମହାନ୍ତି, କୁମାରୀ ବିଷ୍ଣୁପ୍ରିୟା ସ, ଶ୍ରୀ ଗୋପୀନାଥ ଦାସ, ଶ୍ରୀମତୀ ଶକୁନ୍ତଳା ମହାପାତ୍ର, ଶ୍ରୀମତୀ ମାଳତୀ ସ, ଶ୍ରୀମତୀ ଲିପି ଦାସ, ୱାର୍ଡ ମେମ୍ବର ଶ୍ରୀମତୀ ଶୋଭନା ମହାପାତ୍ର ଆଦି ସହଯୋଗ କରିଥିଲେ। ରଥଯାତ୍ରାରେ କୁରୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତାପସ କୁମାର ପାଣିଗ୍ରାହୀ, ସମିତି ସଭ୍ୟ ଓ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉତ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଶତ୍ରୁଘ୍ନ ମଲ୍ଲିକ ଯୋଗ ଦେଇଥିଲେ। ବାଲେଶ୍ୱରରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।